ମନରେ ତୁ କାଇଁ ହେଉଅଛୁ ବାଇ।
ପେସା ତାଙ୍କର ପରିବା ବ୍ୟବସାୟ। ନିଶା କିନ୍ତୁ କିଛି ଅଲଗା, କିଛିଟା ସ୍ୱତନ୍ତ୍ର। ସାଧାରଣ ଲୋକଙ୍କଠାରୁ ତାଙ୍କ କାମ କାଇଦା ଟିକିଏ ଭିନ୍ନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗାଁର ଇଏ ହେଲେ ବିଜୟ କୁମାର ଗୌଡ଼। ସେ ପଢ଼ୁଥିବା ଏ କବିତାର ପଙ୍କ୍ତି ତାଙ୍କ ସ୍ୱରଚିତ।
ହେଉଅଛୁ ବାଇ, ଦିନେ ଛାଡ଼ି ଯିବୁ ଏ ସଂସାର ଭୂଇଁ।
ତେବେ ସେ ତାଙ୍କର ଏ କବିତା ପାଇଁ ନୁହେଁ, ବରଂ ଲେଖିବାର ଶୈଳୀ ଏବଂ ଅଜବ ଖିଆଲ ପାଇଁ ସାରା ଅଞ୍ଚଳରେ ଲୋକପ୍ରିୟ। ବିଜୟ ଓଡ଼ିଆରେ ଯାହା ଲେଖନ୍ତି, ସବୁକିଛି ଉର୍ଦ୍ଦୁ ଭାଷା ଭଳି ଓଲଟା ଅକ୍ଷରରେ ଲେଖନ୍ତି। ଲେଖା ଓଲଟା ହେଲେ ବି ଅକ୍ଷର ବନାନ କିମ୍ବା ଭାବ କି ଭାଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ନିର୍ଭୁଲ ଥାଏ। ତାଙ୍କ ଲେଖା ପଢ଼ିବାକୁ ହେଲେ ଟିକିଏ ଅକଲ ଖର୍ଚ୍ଚ କରିବାକୁ ପଡ଼ିଥାଏ। କାଗଜଟିକୁ ଓଲଟାଇ ଦେଖିଲେ କିମ୍ବା ଦର୍ପଣରେ ଦେଖାଇଲେ ତାହା ସାଧାରଣ ଲେଖା ଭଳି ସ୍ପଷ୍ଟ ପଢ଼ି ହୁଏ। କେବଳ କେତୋଟି ଶବ୍ଦ କିମ୍ବା ଧାଡ଼ି ନୁହେଁ, ଶହ ଶହ ପୃଷ୍ଠାର ଲେଖାକୁ ସେ ଅତି ସହଜରେ ଲେଖିବାରେ ଯେତିକି ଧୁରନ୍ଧର, ସେତିକି ଦକ୍ଷ।
ବର୍ତ୍ତମାନ ମୁଁ ଦୋକାନରେ ବସିଛି, ବେପାର କରୁଛି। ବେପାର ଯଦି ନହେଲା, ବସିଲି ଟାଇମ୍ ପାସ୍ କରିବା ପାଇଁ ମୁଁ ଓଲଟା ଲେଖିବି। ପ୍ରାର୍ଥନା ଲେଖୁଛି, ଭଜନ ଇଏ ଲେଖୁଛି, ମାନେ ଗଣିତ ବସି ଲେଖିବି, ବିଭିନ୍ନ ପ୍ରକାର ଇଏ ଦରଖାସ୍ତ ବି ଲେଖିବି। କିଏ କହିବ ବୋଲେ ଦରଖାସ୍ତ ଲେଖିବି, ସାଙ୍ଗ ପିଲାମାନଙ୍କୁ ବି ରଚନା ଲେଖୁଛି, ଲେଟର୍ ବି ଲେଖୁଛି।
ବିଜୟଙ୍କର ଓଲଟାଇ ଲେଖିବାର କଳା ଆଜିକାଲିର ନୁହେଁ। ପିଲାବେଳେ ସ୍କୁଲରେ ପାଠ ପଢ଼ିବା ବେଳୁ ହିଁ ତାଙ୍କ ଭିତରେ ଦେଖାଦେଇଥିଲା ଏ ଅଜବ ଖିଆଲ। ଦିନେ ଶ୍ରେଣୀଗୃହରେ କୌତୂହଳ ବଶତଃ ଏମିତି ଓଲଟାଇ ଲେଖୁ ଲେଖୁ ତାହା ପରବର୍ତ୍ତୀ ସମୟରେ ତାଙ୍କ ରୁଚି ଏବଂ ପରେ ଅଭ୍ୟାସରେ ପରିଣତ ହୋଇଥିଲା। ଆଉ ତାପରେ ବିଭିନ୍ନ ଲେଖାଲେଖି ମାଧ୍ୟମରେ ସେ ତାଙ୍କ ଅଭ୍ୟାସକୁ ଜାରି ରଖିଥିଲେ। ବିଜୟ ଏବେ ଗପ, କବିତା, ଢଗଢମାଳି, ରଚନା ଏବଂ ଦରଖାସ୍ତ ଆଦି ସବୁକିଛି ନିର୍ଭୁଲ ଭାବରେ ଓଲଟାଇ ଲେଖିବାର ଦକ୍ଷତା ରଖନ୍ତି। ତା ସହିତ ଓଡ଼ିଆ ଢଗଢମାଳିକୁ ଅନର୍ଗଳ କହିବାରେ ମଧ୍ୟ ସେ ବେଶ ପାରଙ୍ଗମ। ତାଙ୍କର ଏ ବିରଳ କଳା ଏବଂ କୃତିତ୍ୱ ପାଇଁ ଆଖପାଖ ଅଞ୍ଚଳରେ ସେ ବେଶ ଲୋକପ୍ରିୟ।
ଆମେ ବହୁତ ଥର ଦେଖି ଆସୁଛୁ, ତାକୁ ଦର୍ପଣ ମାଧ୍ୟମରେ ପଢ଼ିଛୁ, ସିଧା ପଢ଼ିବା ହେଉଛି। କିନ୍ତୁ ସେ ଯେଉଁ ଓଲଟା ଲେଖୁଛନ୍ତି, ଆମେ ତାକୁ ଓଲଟା ମାଧ୍ୟମରେ ଦେଖିଲେ ଏକା ସିଧା ପଢ଼ି ହେଉଛି। ସେ ଲେଖାଟାକୁ ଆମେ ଦେଖି ଭାରି ଆଶ୍ଚର୍ଯ୍ୟ ହେଉଛୁ, ସେ କେମିତି ଏତେ ପ୍ରାକ୍ଟିସ୍ କରି, କେତେ ଅଭ୍ୟାସ କରି ତାଙ୍କ ପରିଶ୍ରମରେ ସେ ଲେଖିପାରୁଛନ୍ତି।
ସେ ଆପଣ ଓଲଟା ଲେଖିଲା ପରେ ଦର୍ପଣ ଦେଖିଲେ ପଢ଼ିପାରିବେ, ମାତ୍ର ଏଇଟା ଷ୍ଟ୍ରେଟ୍ ଇଏ କରିକି ବୁଲେଇକି ଦେଖିଲେ ପଢ଼ି ଆରାମସେ ପଢ଼ିପାରିବେ। ଆଉ ବାକି ତାଙ୍କର ପୁରାଣ ଶାସ୍ତ୍ର ମଧ୍ୟ ବହୁତ ଅଗାଢ଼ ଜ୍ଞାନ ଅଛି ପୁରାଣ ଶାସ୍ତ୍ର ଉପରେ।
ପେଶାରେ ଜଣେ ପରିବା ବ୍ୟବସାୟୀ, କିନ୍ତୁ ଓଡ଼ିଆ ଅକ୍ଷରକୁ ଓଲଟାଇ ଲେଖିବାର ଅନ୍ତର୍ନିହିତ ପ୍ରତିଭା ତାକୁ ଏବେ ନୂଆ ପରିଚୟ ଦେଇଛି। ଗଞ୍ଜାମ ସୁମଣ୍ଡଳ ଗ୍ରାମରୁ ସିଲୁ ବିଶ୍ୱାଳ, ଓଟିଭି।